ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ଜେ ବ୍ଲଗ୍ ଟିମ୍ ଷ୍ଟାର୍ଟ କରୁଛି ଡିଜେ। ଏବେ ବାହାରିଲି ଶୁଭ ସନ୍ଧ୍ୟାରେ, 5ଟା 5:30 ହେଇଗଲି। ଏବେ ବର୍ତ୍ତମାନ ମୁଁ ବିଶାଲ ଏମ୍ ବଜାର ସପିଂ ମଲ୍ ଯାଉଛି। ବେବି ଛୋଟ ପପି ବୋତଲ ଆଣିବି, ଯେଉଁଟାକି ଭିତରେ ଷ୍ଟିଲ୍ ଟାଇପ୍ର ଥିବ, ବାହାରେ ପ୍ଲାଷ୍ଟିକ୍ ଥାଉ। ସେଇ ଟାଇପ୍ର ମୁଁ ଖୋଜିବି। ଦେଖୁଛି ଆପଣ ଇମେଜ୍ ସାଇଡ଼୍ରେ ଦେଖିପାରୁଥିବେ। ଏଇ ଟାଇପ୍ର ଦୁଇଟା ଖୋଜିବି, ମିଳିବ ଯଦି ଭଲ କଥା, ନହେଲେ ଆଉ କିଛି ନେଇକି ଆସିବି। ଦେଖିବା କ'ଣ ଅଛି। ଚାଲ, ଏବେ ବାହାରିକି ଯିବା, ଠିକ୍ ଅଛି।
आइए देखते हैं, मजा आएगा।
ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ଭି ମାର୍ଟର ଫ୍ରଣ୍ଟରେ। ଏବେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଧନିଆଟି ଆମର ବେବି ପାଣି ବୋତଲ, ଯୋଉଟାକି ପପି ବୋତଲ ଷ୍ଟିଲର ଖୋଜିବା ଭିତରଟା। ଠିକ ଅଛି, ଏବେ ଦେଖିପାରୁଥିବେ, ଆ ଭିତରେ କିଛି ବି ଷ୍ଟିଲର ଭିତର ନାହିଁ। ଏଇ ଟାଇପର ଡିଜାଇନ ସବୁ ଅଛି। ଆମେ ଏବେ ଏଠାରୁ ଫେରିଯିବା, ଅନ୍ୟ ଏକ ସପିଂ ମଲରେ ଦେଖିବା ଅଛି ନା ନାହିଁ ଷ୍ଟକ୍। ଠିକ ଅଛି, ଏବେ ଭିତରକୁ ବାହାରକୁ ଏଣ୍ଟ୍ରି କରିବା, ବାଇକ୍ ଧରି ଆଉ ଗୋଟେ ସପିଂ ମଲ୍ ଯିବା। ଠିକ ଅଛି।
A few moments later.
Friends, ଏବେ ମୁଁ ସିଟି ବଜାର ମେଟ୍ରୋ ଆସିଲି ହେରି। ସେଠାରେ ଦେଖିବା ସପିଂ ମଲରେ ମିଳୁଛି ନା ନାହିଁ। ମୁଁ ଯୋଉ ଜିନିଷ ଚଏସ୍ କରୁଛି, ସେ ଜିନିଷ ଏଠାରେ ମିଳୁଛି ନା ନାହିଁ ଦେଖିବା। ଷ୍ଟିଲର ସେଇ ଜିନିଷ ପରଫେକ୍ଟ ନାହିଁ ଏଠାରେ। ମନ ଦୁଃଖରେ ଫେରି ଆସିଲି ସେକେଣ୍ଡ ମହଲରୁ। ଠିକ ଅଛି, ଆଉ ଗୋଟେ ସପିଂ ମଲ୍ ଯିବା, ସେଥିରେ ଦେଖିବା ଅଛି ନା ନାହିଁ। ଓକେ, ଏବେ ଲଙ୍ଗ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଏବେ କୋଉଠି ରହିବା, କୋଉଠି ରହିବା ଦେଖିବା। ଏଠି ଆମର ଘର ସଂସାର ଗୋଟେ ଅଛି। ଆ ଭିତରେ ଏଣ୍ଟ୍ରି କଲି, ଦେଖିବା ଛୋଟ ପିଲାଙ୍କଠୁ ବଡ ଲୋକଙ୍କର ଫ୍ୟାମିଲି ଜିନିଷ ସବୁ ଆଭରେଜ ଏ ଭିତରେ ରହେ। ଦେଖିବା ଏଠାରେ ଷ୍ଟକ୍ ଅଛି ନା ନାହିଁ। ଏଥିରେ ବି ପଚାରିଲି ଆଙ୍କୁ, ମ୍ୟାଡାମକୁ ସବୁ, ଇଏ ବି ମନା କରିଦେଲେ, ସେମିତି ଡିଜାଇନ କିଛି ନାହିଁ। ଏ ସବୁ ଅଲଗା ରବରର ପପି ବୋତଲ ଥିଲା, ଯାହାକି ମୋ ଦରକାର ନାହିଁ। ମୋ ଷ୍ଟିଲ୍ ହିଁ ଦରକାର। ମୁଁ ସେଇ ଜିନିଷ ହିଁ ଖୋଜିବି ଯୋଉଟା ମୁଁ ସ୍କ୍ରିନସଟ୍ ଛାଡ଼ିଥିଲି ଥମ୍ବନେଲରେ, ସେଇ ଟାଇପର ହିଁ ମୋ ଦରକାର। ଏବେ ଘର ସଂସାର ମୁଁ ଫେରି ଆସିଲି return.
A few moments later.
ଏବେ ଆଉ ଗୋଟେ ସପିଂ ମଲ୍ ଯିବି, ଏମ୍ ବଜାର, ଯାହାକି ଏଠି ମତେ ଲାଗୁଛି 100% ମିଳିଯିବ। ଭିତରୁ ଏଣ୍ଟ୍ରି କଲା ପରେ ଜଣା ପଡିବ ଏଠାରେ ମିଳିବ କି ନାହିଁ ସେଇ ଟାଇପର ଡିଜାଇନ। ଭାଇ, ତିନି ଚାରିଟା ହେଇଗଲା। ଏବେ ଏଇଟା 4 ନମ୍ବର। ଭିତରେ ଖୋଜିବା, ଦେଖୁଛି ମିଳୁଛି ନା ନାହିଁ। ତାପରେ ପୁଣି ବାହାରିଯିବା, ଆଉ ଗୋଟେ ସପିଂ ମଲ୍ ଯିବା, କୋଲକାତା ବଜାର, ଏମିତି ଆହୁରି ଅନ୍ୟାନ୍ୟ ସବୁ ଅଛି, ସ୍ମାର୍ଟ ବଜାର। ଏଠି ବି ସେ ଡିଜାଇନର କିଛି ମତେ ଦେଖାଯାଉନି। ଯୋଉ କାଚ ଧାଡି ସବୁ ଥୁଆ ହେଇଛି, ଏଇଟା ନା, ଏଇ ଡିଜାଇନ ନୁହଁ, ଏଇ ଡିଜାଇନ ସବୁ ନୁହଁ, ସେ ଷ୍ଟିଲର ମୋ ଦରକାର। ଓ ମାଇ ଗଡ୍, ନା, ଏଇ ଟାଇପର ଗୋଟେ ମିଳିଲା। ଏଇଟା ସେ ଧନିଆ ଚା ଭାବିକି ଇଜାରି ଦବ ସବୁ, ଏକାଥରେ ପାଣି ପିଇଦବ, ପାଟି ଲାଗିବ। ଠିକ ଅଛି, ଆମେ ଅନ୍ୟ ଜିନିଷ, ଅନ୍ୟ ଆଉ ଗୋଟେ ସପିଂ ମଲ୍ ଯିବା। ଫ୍ରେଣ୍ଡସ୍, ମୁଁ ସପିଂ ମଲ୍ ବୁଲି ବୁଲି କେତେବେଳେ ସନ୍ଧ୍ୟା ହେଇଗଲି, ରାତି ହେଇଗଲି, ଜଣା ପଡୁନି। ଓକେ, ଠିକ ଅଛି, ଏଇଟା ମୋର ଲାଷ୍ଟ ସପିଂ ମଲ୍ ଯିବି ଏଠି, ତାପରେ ସିଧା ଘରକୁ। ଭାଇ, ଆଉ ବୁଲିବୁନି ସପିଂ ମଲ୍, ଡାଇରେକ୍ଟ ଅନଲାଇନ ମଗେଇବି। ଫ୍ରେଣ୍ଡସ୍, ଏଇ ଯୋଉ ଦେଖନ୍ତୁ ବଜାର କୋଲକାତା, ଏପଟେ ଷ୍ଟକ୍ ନଥିବ ମୁଁ ଜାଣିଛି, ଆଗରୁ ମୁଁ ବୁଲିଛି। ଏଇଟା ମୋ ଲାଷ୍ଟ ବୁଲା ସ୍ମାର୍ଟ ବଜାର। ଆ ଭିତରେ ଯଦି ନ ମିଳିବ, ସିଧା ଘରକୁ କଟିକି, ତାପରେ ଅନଲାଇନ ମଗେଇବି। ଠିକ ଅଛି, ଆ ଭିତରେ ଖାଲି ଫଳ ଫୁଡ ସବୁ ଦେଖିଲି। ଆ ଭିତରେ ଭିତରୁ ଭିତରୁ ଚାଲିଲି ମୁଁ, ବାହାରେ ଲାଷ୍ଟ ଗୁଡ଼ିକ ଦେଖିଲି, କୋଉଠି ମିଳିଲାନି ମତେ। ଖୋଜି ଖୋଜି ହତାଶ ହେଇଗଲା, ଏ ଭିତରେ ବୋରିଂ ଲାଗିଲା ଭିଡିଓ, ସେଥିପାଇଁ ମୁଁ ଏଠି କଟ୍ କରିଦେଲି।
A few moments later.
ଏବେ ଫାଇନାଲ ମତେ ମିଳିଲାନି କୋଉଠି ବି, ଅନଲାଇନରୁ ଡାଇରେକ୍ଟ ପରଚେସ୍ କରିବି। ଏଇ ଲିଙ୍କରୁ ମୁଁ ଅଲରେଡି ଡେଲିଭରି କରିସାରିଛି, ମଗେଇ ସାରିଛି। ଠିକ ଅଛି, ଆସିବ ଏବେ ଘରକୁ ଚାଲି ସିଧା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ନିହାତି ଭୁଲିବେନି, ଏଇ ଟାଇପର କଣ୍ଟେଣ୍ଟ ଦେଖିବାକୁ ହେଲେ। ଫ୍ରେଣ୍ଡସ୍, କୌଣସି ସପିଂ ମଲକୁ ଥଟ୍ଟା ମଜା କରିବାର ମୋର ପ୍ରୟାସ ନାହିଁ। ପାଇଲିନି ଜିନିଷ ବୋଲି ଫେରି ଆସିଲି। ଭିଡ଼ିଓଟି ଏତିକିରେ ରଖୁଛି। ବାଏ, ଟାଟା, ଜୟ ଜଗନ୍ନାଥ।